ହାରିବ କ୍ୟାନ୍ସର, ଜିତିବ ମଣିଷ। କ୍ୟାନ୍ସର ଟିକା ବିକଶିତ କରିଛି ରୁଷ। ସ୍ପୁଟନିକ୍ ଭି କୋଭିଡ ଭ୍ୟାକ୍ସିନ୍ ବିକଶିତ ହୋଇଥିବା ରଷିଆର ଗାମାଲେୟା ନ୍ୟାସନାଲ ରିସର୍ଚ୍ଚ ସେଣ୍ଟରରେ କ୍ୟାନ୍ସର ଟିକା ବିକଶିତ ହୋଇଛି। ଏହାର ମାନବ ପରୀକ୍ଷଣ ହେବ। 2025 ଶେଷ ଆଡ଼କୁ ମାନବ ପରୀକ୍ଷଣ ପାଇଁ ରୁଷ ସରକାର ଘୋଷଣା କରିଛନ୍ତି। ପ୍ରାରମ୍ଭିକ ଭାବରେ ଚର୍ମ କ୍ୟାନ୍ସର ରୋଗ ପାଇଁ ଏହି ଟିକା ପରୀକ୍ଷଣ ହେବ। ପରେ ଅନ୍ୟ କ୍ୟାନ୍ସର ପାଇଁ ମଧ୍ୟ ପରୀକ୍ଷା କରାଯିବ। ଏହା ଏମ୍ଆର୍ଏନ୍ଏ ଟିକା, ଯାହା ଜେନେଟିକ୍ ଗଠନ ଉପରେ ଆଧାରିତ। ଏହି ଟିକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ କ୍ୟାନ୍ସର କୋଷକୁ ଚିହ୍ନଟ କରି ନଷ୍ଟ କରିଦେବ। ସଫଳ ହେଲେ ରୁଷ ନାଗରିକଙ୍କୁ ମାଗଣାରେ ଯୋଗାଇ ଦେବେ ସରକାର। ପ୍ରତି ଡୋଜ୍ର ମୂଲ୍ୟ ରହିବ $2869। ପ୍ରାକ୍ କ୍ଲିନିକାଲ ପରୀକ୍ଷଣରେ ଏହି ଟିକା ଟ୍ୟୁମର ବୃଦ୍ଧି ଏବଂ ମେଟାଷ୍ଟାସିସ୍ ବା କ୍ୟାନ୍ସରର ବିସ୍ତାର ରୋକିବାରେ ସଫଳତା ପ୍ରଦର୍ଶନ କରିଛି। ଏହାର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ଆସନ୍ତା ସେପ୍ଟେମ୍ବର ଅକ୍ଟୋବରରେ ମସ୍କୋରେ ହର୍ସିନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏବଂ ଏନ୍ ଏନ୍ ବ୍ଲୋଖିନ୍ ନ୍ୟାସନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରରେ ଆରମ୍ଭ କରାଯିବ। ଏହି ଟିକା ପ୍ରସ୍ତୁତିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ବ୍ୟବହାର କରାଯାଇଛି, ଯାହା ଟ୍ୟୁମରର ଜେନେଟିକ୍ ମ୍ୟୁଟେସନକୁ ଏକ ଘଣ୍ଟାରୁ କମ୍ ସମୟରେ ଚିହ୍ନଟ କରିପାରୁଛି। ଏ ଟିକା କ୍ୟାନ୍ସର ପ୍ରତିରୋଧକ ନୁହେଁ, ବରଂ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହେବ। ବିଶ୍ୱବ୍ୟାପୀ ବୈଜ୍ଞାନିକମାନେ ଏହି ଟିକାର କ୍ଲିନିକାଲ ପରୀକ୍ଷଣ ଫଳାଫଳକୁ ଅପେକ୍ଷା କରିଛନ୍ତି। ଏ ଟିକା ନିଓ ଆଣ୍ଟିଜେନ୍ ଉପରେ କାର୍ଯ୍ୟ କରେ, ଯାହା କେବଳ କ୍ୟାନ୍ସର କୋଷରେ ମିଳିଥାଏ। ବିଶ୍ୱରେ ଅନ୍ୟାନ୍ୟ ଦେଶ ମଧ୍ୟ ଏମ୍ଆର୍ଏନ୍ଏ ଆଧାରିତ କ୍ୟାନ୍ସର ଟିକା ଉପରେ ଗବେଷଣା କରୁଛନ୍ତି। ଆମେରିକା ଏବଂ ୟୁକେର ବାୟୋଏନଟେକ୍ ଏବଂ ମୋଡେନା ଭଳି ସଂସ୍ଥା ଏ ଦିଗରେ କାର୍ଯ୍ୟ କରୁଛନ୍ତି। ଅଧିକ ଆଲୋଚନା କରିବା, ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଯେତେବେଳେ ଇଏ କଥା ବଡ଼ କଥା ସାମ୍ନାକୁ ଆସୁଛି ଯେ କ୍ୟାନ୍ସର ପାଇଁ କୋଉଠି ନା କୋଉଠି ଇଏ ମାନବ ପରୀକ୍ଷଣ କରାଯିବ ଏବଂ ଟିକା ବିକଶିତ କରାଯାଉଛି, ଇଏ କେତେ ଦୂର ଫଳପ୍ରଦ ହେବ ତାହା ତ ପରୀକ୍ଷଣ ପରେ ହିଁ ଜଣାପଡ଼ିବ। କିନ୍ତୁ ଇଏ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣର ଇଏ କିଭଳି ରହିପାରେ ଏବଂ ଇଏ କେତେ ବଡ଼ କଥା କୁହାଯାଇପାରେ ସାର୍ ବର୍ତ୍ତମାନ ପରିପ୍ରେକ୍ଷୀରେ?
ଇଏ ନିଶ୍ଚିତ ଭାବେ କ୍ୟାନ୍ସର ଚିକିତ୍ସା ପାଇଁ ସାରା ବିଶ୍ୱରେ ଏକ ବଡ଼ ସଫଳତା ଆଡ଼କୁ ମୁହାଁଉଛି ଦେଶ ବା ବିଶ୍ୱ ବୋଲି କହିପାରିବା। ଏବଂ ଆଗରୁ ଅନେକ ସମୟରେ ଏମିତି ବହୁ ଦେଶ, ଭାରତ ମଧ୍ୟ ପ୍ରୟାସ କରିଛନ୍ତି, କିନ୍ତୁ କ୍ୟାନ୍ସରରେ ସମ୍ପୂର୍ଣ୍ଣ ସଫଳତା କୌଣସି ଟୀକା ବା ଔଷଧ ଏପର୍ଯ୍ୟନ୍ତ ସଫଳ ରୂପାୟନ ନେଇପାରି ନାହିଁ। ଯଦିଓ ବିଭିନ୍ନ କ୍ୟାନ୍ସର ଔଷଧ ମାନ ଅଛି, କିନ୍ତୁ ସାଧାରଣତଃ ଭାବରେ ଯଦି ଆମେ କହିବା, ଟୀକା ଏପର୍ଯ୍ୟନ୍ତ କୌଣସି ସେଭଳି ସଫଳ ରୂପାୟନ ପରୀକ୍ଷଣ ହେଇନାହିଁ ଯେ ଯେଉଁ ଟୀକା ନେଲେ ଆଉ କ୍ୟାନ୍ସର ହବ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି, ଇଏ ଯୋଉ ହ୍ୟୁମାନ ପରୀକ୍ଷଣ ହବା ପାଇଁ ଯାଉଛି, ଇଏ କ୍ୟାନ୍ସରକୁ ପ୍ରିଭେନ୍ସନ କରିବା ପାଇଁ ଟୀକା ନୁହଁ, ବରଂ ଟ୍ୟୁମର ବା କ୍ୟାନ୍ସର ସେଲକୁ, କୋଷକୁ ସିଧାସଳଖ ଭାବେ ଟାର୍ଗେଟ କରି ମାରିବା ପାଇଁ ଏକ ଔଷଧ ବୋଲି କହିପାରିବା, ଯାହାକି କ୍ୟାନ୍ସର ବା ଟ୍ୟୁମରର ସାଇଜ ବା ଆକାରକୁ କମେଇଦେବ ଶରୀର ଭିତରେ। ଶରୀରର ଅନ୍ୟାନ୍ୟ ଜୀବକୋଷକୁ ନଷ୍ଟ ନ କରି ସିଧାସଳଖ ଭାବରେ ଇଏ କ୍ୟାନ୍ସର ବା ଟ୍ୟୁମର ସେଲକୁ ଆକାରକୁ କମେଇଦେବ ଏବଂ ତାକୁ ମାରିବା ପାଇଁ ସହାୟକ ହେବ।
ଅର୍ଥାତ୍ ଡକ୍ଟର ଚୌଧୁରୀ, ଏହା କ୍ୟାନ୍ସରକୁ କମାଇବ, କିନ୍ତୁ ପୂର୍ବରୁ କ୍ୟାନ୍ସରକୁ ପ୍ରତିରୋଧ କରିବ ନାହିଁ। ଅର୍ଥାତ୍ କ୍ୟାନ୍ସର ହବ ନାହିଁ ବୋଲି ଗ୍ୟାରେଣ୍ଟି ନୁହେଁ, କିନ୍ତୁ କ୍ୟାନ୍ସର ହେଇଥିଲେ ତାକୁ ଔଷଧ ଭଳି ବା ମେଡିସିନ ଭଳି ଏ କାର୍ଯ୍ୟ କରିବ, କମେଇବ, ଏଇଟା କୁହାଯାଇପାରେ ସାର୍?
ନିଶ୍ଚିତ ଭାବେ ଏହା ହିଁ କୁହାଯାଇପାରେ। କ୍ୟାନ୍ସର ହବାର କାରଣ ବହୁବିଧ କାରଣ। କ୍ୟାନ୍ସରର ଅଲଗା କାରଣ ଅଛି, ୟୁଟ୍ରସ୍ କ୍ୟାନ୍ସରର କାରଣ ଅଲଗା ଅଛି, ବ୍ଲଡ କ୍ୟାନ୍ସରର କାରଣ ଅଲଗା ଅଛି, ବହୁତ ପ୍ରକାର ଅଛି ଏବଂ
ବିଲକୁଲ, ପ୍ରଥମେ ଚର୍ମ କ୍ୟାନ୍ସର ଉପରେ ଇଏ କାର୍ଯ୍ୟ କରିବ, ଆରମ୍ଭ କରାଯିବ ଏ ପରୀକ୍ଷଣ, ମାନବ ପରୀକ୍ଷଣ। ଇଏ ବହୁତ ହି ବଡ଼ କଥା, ଏ ବଡ଼ ସଫଳତା ଆଡ଼କୁ ମୁହାଁଉଛି ଏବଂ ରୁଷରେ ଇଏ କ୍ୟାନ୍ସର ଟିକାର ବିକଶିତ ର ଯେଉଁ ପ୍ରକ୍ରିୟା ରହିଥାଏ ତାହା ମଧ୍ୟ ଜାରି ରହିଛି ଏବଂ ପୁରା ବିଶ୍ୱର ୟା ଉପରେ ନଜର ରହିଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।